ଵୁଡାମରା ମା ଶାରଦା ସେବାସଂଘର 30ତମ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ବୁଡ଼ାମରା ଗ୍ରାମସ୍ଥ ମା ଶାରଦା ସେବାସଂଘର 30ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଟିକାରେ ରାମକୃଷ୍ଣ ପରମହଂସ ଦେବ, ମା ଶାରଦା ଦେବୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ପୂଜା ଅର୍ଚ୍ଚନା ପରେ ପୂର୍ବାହ୍ନ 10 ଘଟିକାରେ ଏକ ସୁସଜ୍ଜିତ ଯାନରେ ରାମକୃଷ୍ଣ ପରମହଂସ, ମା ଶାରଦା ଦେବୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଫଟୋ ରଖି ଗ୍ରାମରେ ସଂକୀର୍ତ୍ତନ ପରିକ୍ରମା ଯାତ୍ରା କରାଯାଇଥିଲା।
ପ୍ରେମେ ନାଚରେ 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 ରାମ କୃଷ୍ଣ ନାମ ପ୍ରେମେ ନାଚରେ ନାଚରେ।
ପତିତ ପାବନ ନିର୍ମଳ ଗଙ୍ଗେ, ପତିତ ପାବନ ନିର୍ମଳ ଗଙ୍ଗେ, ଜୟ ମା।
ପରେ 11 ଘଟିକାରେ ଆଶ୍ରମ ପରିସରରେ ଏକ ସ୍ୱତନ୍ତ୍ର ଅଧିବେଶନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ହରିପଦାନନ୍ଦଜୀ ମହାରାଜ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ସଚିଦାନନ୍ଦ ମହାନ୍ତ ଯୋଗ ଦେଇଥିଲେ। ଗଦାଧର ଅଭ୍ୟୁଦୟ ପ୍ରକଳ୍ପ ଶାଗଯୋଡ଼ିର ଛାତ୍ରଛାତ୍ରୀଙ୍କ ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ଅତିଥିବୃନ୍ଦ ଠାକୁର ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଥିଲେ। ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ଜେନା ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ 2024 ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାମୀ ହରିପଦାନନ୍ଦଜୀ ମହାରାଜ, ଶ୍ରୀ ସଚିଦାନନ୍ଦ ମହାନ୍ତ, ବିଷ୍ଣୁ ପ୍ରସାଦ ଜେନା, ସଭାପତି ଗଜେନ୍ଦ୍ର ମଣ୍ଡଳ ଠାକୁର ମା ସ୍ୱାମୀଜୀଙ୍କ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସଭାରେ 11 ଜଣ କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହ 15 ଜଣ ଗରିବ ବୃଦ୍ଧଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।